ସେତେ ଇଣ୍ଟରେଷ୍ଟ ହେଉଛି ଯେ ହଁ, ମୋତେ ଆଉ ଆଗକୁ ଭିଡ଼ିଓ କରିବାର ଅଛି, ଆଗକୁ ଭିଡ଼ିଓ ଯିବାର ଅଛି। ଏତିକି ଭଲ ଲାଗୁଛି କି ଯେତେ ମାନେ ଏ ନର୍ମାଲ୍ ଷ୍ଟେଜ୍ରୁ ମୁଁ ବଢ଼ୁଛି, ମୋତେ ସେତେ ଭଲ ଲାଗୁଛି ଯେ ନା, ମୁଁ ଆଗକୁ ଭିଡ଼ିଓ କଲେ ମୋର ଭିଉଅର୍ସ ବଢ଼ିବ। ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ଯିବି, ମୁଁ ଜାଣିଛି। ଆଉ ମୁଁ ଜାଣିଛି ଆପଣମାନେ ମୋତେ ସପୋର୍ଟ କରିବେ। ଚାଲନ୍ତୁ, ଏବେ ମୁଁ ତ ଜଷ୍ଟ ଜିମ୍ ଯିବା ପାଇଁ ବାହାରିକି ଆସିଛି ରାସ୍ତାରେ। ଚାଲନ୍ତୁ ଦେଖିବା ରାସ୍ତାର ଜର୍ଣ୍ଣି କେମିତି ଅଛି। ଏଇଠୁ ଜଷ୍ଟ 2 କିଲୋମିଟର ରହିବ ମୋ ରୁମ୍ରୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ଦିନ ରବିବାର, ଆଜି ବହୁତ ଭଲ ବି ହେବ। ଆଜି ବି ଦିନରେ ଟିକେ ଅଫିସ୍ ଅଛି, 2 ଆଫ୍ଟରନୁନ୍ ଯାଇକି ବି ଅଫିସ୍ କମ୍ପ୍ଲିଟ୍ କରିବାର ବି ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ହଁ, ଆଉ ଗୋଟେ କଥା କହିବି ଯେ ଆପଣଙ୍କୁ ମୁଁ କିଛିଟା ସର୍ଟ ଭିଡ଼ିଓ ମୁଁ ପକେଇବି କି ଲାଇଫ୍ର କିଛି ଛୋଟ ଛୋଟ ଷ୍ଟୋରି ବିଷୟରେ ମୁଁ ଆପଣଙ୍କୁ ଦେବି ଗୋଟେ ପ୍ରତ୍ୟେକ ଦିନରେ। ସେଇଟା ମୁଁ ମାଇଣ୍ଡ ମେକଅପ୍ କରିଛି କି ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୋ ଭିଡ଼ିଓ ସେଇଟା କାଢ଼ିକି ଆପଣଙ୍କ ସାମ୍ନାରେ ମୁଁ ଭିଡ଼ିଓଟା। ଓକେ, ଚାଲନ୍ତୁ ଏବେ ଯିବା, କ'ଣ ହେଉଛି ଦେଖିବା। ରଫିଟ୍ ଦେଖନ୍ତୁ ଆପଣ। ସାଙ୍ଗମାନେ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବା ଚାହୁଁଛି। ଗୋଟେ ତାଲେ ତାଲେ ଭିଡ଼ିଓ ଏବେ ଗୋଟେ ରିସେଣ୍ଟଲି ମାନେ ଇଏ ହେଇଛି, ତାଲେ ତାଲେ ଭିଡ଼ିଓ, ଯାହାକି ଭିଡ଼ିଓର ଯେଉଁ ମାଷ୍ଟର କୋରିଓଗ୍ରାଫି ଯିଏ କରିଛନ୍ତି, ଯେଉଁ ଡ୍ୟାନ୍ସ ମାଷ୍ଟର, ସେ ଆମର ଜୁମ୍ବା ଟିଚର୍ ଅଛନ୍ତି, ହେଲା। ସେ ଏଇଠି ହିଁ ତାଙ୍କୁ ଶିଖେଇକି ସେ ଗୀତଟା ହିଁ ମାନେ ପ୍ରମୋଟ୍ କରିଥିଲେ, ହେଲା। ଏଇଠି ତାଙ୍କୁ ସବୁ ଡ୍ୟାନ୍ସର ଯେତିକି ଆପଣ ସେ ଭିଡ଼ିଓଟା ଦେଖିଥିବେ, ଏରୋ ଫିଟ୍ ଦେଖିପାରୁଥିବେ। ଏରୋ ଫିଟ୍ ଜିମ୍, ହେଲା। ହଁ, ଏଇଠି ତାଙ୍କୁ ସେ ଭିଡ଼ିଓଟା ମୁଁ ଆପଣଙ୍କୁ କ୍ଲିପ୍ କରି ଦେଖେଇଦେବି ସେ ଭିଡ଼ିଓଟା। ସେ ଏଇଠି ଏବେ ଜଷ୍ଟ ଆସିକି ଜିମ୍ରୁ ଆସିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଏବେ ଜଷ୍ଟ ବସିଛି। ଦେଖିବା ଏବେ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିବା, ଯିବା ଟିକେ ମାଉସୀ କତିକି। ଖାଇବା ପିଇବା ବ୍ୟବସ୍ଥା ହେଇଛି ଆଜି, ଦେଖିବା। ତ ନିହାତି ରବିବାର, ଆମିଷ ବାର ଆଜି, ନିହାତି ତ କିଛି ହେଇଥିବ ବୁଝିପାରୁଛ। ସକାଳୁ ମୁଁ ତ ଓଟ୍ସ ଖାଇକି ଯାଇଥିଲି, ଏବେ ଟିକେ ଟିକେ ଭୋକ ଲାଗିଲାଣି। ଗୋଟେ ସୁଦ୍ଧା ତ ଯିବାକୁ ପଡ଼ିବ ଡ୍ୟୁଟି। ଖାଇଦେବା, ଖାଇଦେଇକି ଯିବା ଆଉ ଦେଖିବା, ଚାଲ। ଆଜି ଖାଇବା ଦେଖ, ମିକ୍ସଚର୍, ଭାତ, ଆଳୁ ଭାଇ, ଲଉ ଖଟା। ବାସ୍, ଏତିକି ଖାଇବା। ତ ଭଲ ଲାଗୁଛି, ମସ୍ତ ହେଇଛି। ସବୁଠାରୁ ଏଇ ତରକାରୀଟା ମସ୍ତ ହେଇଛି। ଏ ତରକାରୀଟା ପୁରା ମସ୍ତ। ଏ ତରକାରୀ ଗୋବରଟା ବି ସୁନ୍ଦର ହେଇଛି। ମିକ୍ସଚର୍ ବାସ୍ ବାଡ଼େଇ।
ଅଛି। ମୁଁ ତୁମକୁ ଗୋଟେ ବଢ଼ିଆ ଜିନିଷଟା ଦେଖୁଛି, ଦେଖ। ଆପଣ କେବେ ନିଶ୍ଚିତ ଆପଣ ସବୁ ଦେଖିଥିବେ, ଆପଣ ସବୁ ଏରିଆରେ, ଆପଣ ବାଡ଼ିରେ କେଉଁଠି ବି କ'ଣ ବି ଥିବ ଏଇ ଜିନିଷଟା। ଏଇ ଯେଉଁଟା ଦେଖିବାକୁ ଯାଉଛି ଫଳଟା, ଆମ ଅଫିସରେ ସେଇଟା ଗାର୍ଡ଼େନ୍ ଗୋଟେ ହେଇଛି। ଅଧିକାଂଶ ସମୟରେ ଏହାକୁ କ'ଣ କୁହନ୍ତି ଆପଣଙ୍କ ଗାଁରେ ବି ଆପଣ କହିବେ ହେଲା। ମୁଁ ଆପଣଙ୍କୁ ଦେଖାଉଛି ମାନେ ଏଇଟା ଏଇ ଫଳଟା, ଏଇଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣମାନେ କହିବାରେ। କେତେ ହେଇଛି ଦେଖନ୍ତୁ। ଏଇଟା ଟୋଟାଲ୍ ପୁରା ଗଛ ସାରା, ପୁରା ବହୁତ ଗଛ ହେଇଛି ଏପଟେ। ଏଠି ଗୋଟେ, ଏଠି ବହୁତ ବହୁତ, ମତଲବ ପୁରା କ୍ୟାମ୍ପସଟା ପୁରା ହିଁ ଏଇଭଳିଆ ହିଁ ଏ ଗଛ। ଏକୁ ଆମ ଆଡ଼େ କୁହନ୍ତି ସେପ୍ଟା ହେଲା। ମୁଁ ଆମ ଆଡ଼େ ସେପ୍ଟା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇଟା ତ ମୁଁ ଜାଣିନି। ଏଇଟା ଆମ ସାଇଡ଼୍ରେ ସେପ୍ଟା କୁହନ୍ତି। ଏଇଟା ପାଚିଲେ ବହୁତ ମିଠା, ମାନେ ମିଠା ମତଲବ ବହୁତ ମିଠା। ଆମେ ଛୋଟବେଳେ ବହୁତ ଖାଇଛୁ, ଏଠି ବି ଆମେ ଖାଉଛୁ ମାନେ, ବଟ୍ ଏଇଟା ତ ଏତେ ଏଇଟା କ'ଣ କରନ୍ତି କି, ଆମେ ଛୋଟବେଳେ ତ ରହୁ, ଆମେ ଯେଉଁ ଧାନ ବଦାଡ଼ି ସବୁ ରୁହେନି, ସେ ଧାନ ବଦାଡ଼ିରେ ଆମେ ସବୁ ତାକୁ ଭିତରେ ପୂରାଇ ଦେଲା ପରେ ଗୋଟେ ସପ୍ତାହ କି ଗୋଟେ 5 ଦିନ କି 2 ଦିନ କି ଏଭଳିଆ ରହିଲା ପରେ ସେଇଟା ପାଚିଯାଏ। ପାଚିଗଲା ପରେ ଆମେ ତାକୁ ଆଣୁ। ଧାନ ବଦାଡ଼ି ନହେଲେ ଚାଉଳର ଯେଉଁ ଗୋଟେ ସନ୍ଧି ଅଛି, ସେ ଚାଉଳ ସନ୍ଧିରେ ଆମେ ରଖିଦେଲେ ସେଇଟା ବି ପାଚିଯାଏ। ପାଚିଲେ ଆମେ ତାକୁ ଆଣିକି ମା ସକାଳୁ ଆମେ ସବୁ, ଆମ ଦେଇ କି ମୁଁ, ଆମେ ଘର ଲୋକ ଯେତିକି ସବୁ, ଆମେ ସବୁ ଆସି ସବୁ ଖାଉ। କିନ୍ତୁ ଏବେ କ'ଣ ହେଉଛି, ଏଇ ଜିନିଷଟା ଆମ ପାଖରେ ଏବେ ଅଛି। ଆଗରୁ ଆମେ ଗୋଟେ ବାଡ଼ି ଥିଲା ଆମ ଗାଁରେ, ସେ ବାଡ଼ିରେ ଆମେ ଗୋଟିଏ, ଆମ ଗାଁରେ ବୋଧେ ସେ ଗୋଟିଏ ଗଛ ଥିଲା ହେଲା। ଏ ଗୋଟିଏ ଗଛ ଆମେ ସବୁ ଚୋରି କରୁ କି ଆମେ ସେ ଛୋଟବେଳେ। ଏଇଟା ଏବେ ତ ନାହିଁ, ଏବେ ତ ସେ ଆଉ ସେ ବାଡ଼ିକି ଆମେ ଯିବା ଆସିବା ବି ନାହିଁ କି ସେଇଟା ଅଛି କି ନାହିଁ ବି ସେ ଗାଁରେ ମୁଁ ଆଉ ଜାଣିନି। କିନ୍ତୁ ଏବେ ଦେଖ, ମୋ ପାଖରେ ଗଛରେ ଦେଖି ଆପଣଙ୍କୁ ଏଇଥିପାଇଁ ଦେଖିବାକୁ ଚେଷ୍ଟା କଲି କି ଏଇଟା ଗୋଟେ ଛୋଟ ଜିନିଷ ହେଇଥାଇପାରେ, କିନ୍ତୁ ସେ ଯେଉଁ ପୁରୁଣା ସ୍ମୃତି ଥିଲା ମୋ ମାନେ ଛୋଟବେଳର, ସେଥିପାଇଁ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ। ସେଇ ଏଇ ଜିନିଷଟା ମୋ ପାଖରେ ସେତେବେଳେ ଆମେ ଚୁରୁ କରିକି ଖାଉଥିଲୁ। ଏଇଟା କେବେ ଦେଖ, ଆମ ପାଖରେ, ମୋ ହାତ ପାଖରେ ଏଇ ଜିନିଷଟା ଅଛି, କିନ୍ତୁ ଆମେ ମୁଁ ୟାକୁ ମାନେ ଖାଇବା ପାଇଁ ଆମକୁ ମୋତେ ହିଁ ଇଚ୍ଛା ହେଉନି, କାହିଁକି ନା ଏତେ ମାତ୍ରାରେ ଫଳ ହେଇଛି ନା। ସେଇ ଜିନିଷଟା ଯେଉଁ ସେଇ ଯେଉଁ ମାନେ ଥିଲା, ଯେଉଁ ଟେଷ୍ଟ ଥିଲା, ସେଟା ନେଇ ଚାଉଳ ଆଟିକା ରଖିଦେଇକି ତାକୁ ପଚେଇକି ପାଚିଲା ପରେ ତାକୁ ଆମେ ଖାଉ, ସେଇଟା ଆଉ ଏବେ ଡବଲ ଜରି କରିଦିଅନ୍ତୁ। ଡବଲ ଜରି କରିଦିଅନ୍ତୁ ଭାଇ, ଭାଇ ଡବଲ। ଏଠି ସବୁଠାରୁ ଭଲ ଭଲ ସବୁ ମାଛ ମିଳେ, କିନ୍ତୁ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ପୁରା ଶୁଖୁଆ ଅଛି। ବହୁତ ଯଦି ମାର୍କେଟକୁ ଆସିବାକୁ ଚାହୁଁଛନ୍ତି, ଏ ମାର୍କେଟର ନାଁ ହେଉଛି ଡମଣା ମାର୍କେଟ, ଯାହାକି ଏଇଟା ଡମଣା ସାଇଡ଼୍ରେ ପଡ଼ିବ ଆପଣଙ୍କୁ। ପଟିଆ ସାଇଡ଼୍ରେ ଯିବାକୁ ଗଲେ ଡମଣା ମାର୍କେଟ, ପଟିଆ ପଛକୁ ପଡ଼ିବ ଡମଣା, ଭୁବନେଶ୍ୱରରେ। ବହୁତ ବଡ଼ ମାର୍କେଟ, ଏତେ ବଡ଼ ମାର୍କେଟ ଯେ ପୁରା କେତେ ଲୋକ ପୁରା। ସନ୍ଧ୍ୟାବେଳେ ଆଜି ପୁଣି ରବିବାର, ବହୁତ ଲୋକ ଅଛନ୍ତି। ବହୁତ ବହୁତ ଭଲ ଭଲ ପରିବା ବି ମିଳେ, ବହୁତ ଫ୍ରେଶ୍ ପରିବା। ଆରେ ଜଷ୍ଟ ଆସିକି ଏବେ ପହଞ୍ଚିଲି ରୁମ୍ରେ। ଚାଲନ୍ତୁ ଯିବା, ମାଛଟା ଟିକେ ଦେଇ ଦେଇ ଆସିବା। ମାଛଟା ଦେଇ ଦେଇ ଆସିକି ଯିବା ପୁଣି କାମକୁ। ହେଲା। ପରିବା ଭଜା ପୁରା। କେତେଟା ପିଣ୍ଟୁ ନେଇ ଆସିଲେ? ମୁଣ୍ଡ କେତେଟା ନେଇ ଆସିଲେ? ନେଇଯାଇଛି 5-7ଟା ନେଇଯାଇଛି। ଇଏ କରିବ ନା ଆଉ ଟିକେ। ଆଉ ଏଇ ଚିଙ୍ଗୁଡ଼ିଟା କ'ଣ କରିବ, ବନେଇବ ନା ସେଇଟା ଧୋଇ ଦେଇ ପକେଇବା? ଫୁଟୁଛି ମୁଣ୍ଡ ପୁରା ହେଭି ମୁଣ୍ଡ ପୁରା। ସବୁ ପରିବା ପତ୍ର ସବୁ କାଟି ଦେଇଛ ନା? କଟାକଟି ସରି, ଚାଲ ଖାଇବା ହେଇଗଲେ ରେଡ଼ି। ତାକୁ ଦେଖ, ପୁରା ହେଭି ପ୍ରୋସେସ୍। ଯେଉଁଭଳିଆ ଆସିଛି ତା ଟେଷ୍ଟ ବି ପୁରା, ଏତେ ମସଲା ବି ଦିଆହେଇନି ନା।
ପିଆଜ।
ଚାରିଟା ମାତ୍ର? ଏତେ ମସଲା କ'ଣ?
ଚାରିଟା ପିଆଜ, ଯୋଡ଼ାଏ ବୁଦା ରସୁଣ, ଅଦା ଏଇ ଖଣ୍ଡେ ଅଦା, ଆଉ ମିଟ୍ ମସଲା 10 ଗ୍ରାମ ହବ କି ନାହିଁ।
ନମ୍ବର।
ଖାଉନା ତୁମେ କହୁଛ
ପୁରା ଉଠାଅ। କାଲି ୟୁଟ୍ୟୁବରେ ଛଡ଼ା ହେଇଛି, ଦେଖିବ।
ରାଗ କାହିଁ ମ?
ଟେଷ୍ଟ କେମିତି ହେଇଛି?
ଖାଇପାରିବିନି।
ମୁଁ ଖାଇପାରିବିନି।
ଖାଇପାରିବିନି।
ଲଙ୍କା ନହେଲେ ଆଣିନଥାନ୍ତ। ରାଗ ନାହିଁ।
ଟେଷ୍ଟ କୋଉଭଳିଆ ହେଇଛି? ଟେଷ୍ଟ କୋଉଭଳିଆ ହେଇଛି? ନମ୍ବର ୱାନ୍ ଟେଷ୍ଟ ନା?
କାଲି ତା ପୁଅ କରିବ।